ଓପେସା ଏବଂ ଓଡ଼ିଶା ସରକାରଙ୍କ ଷ୍ଟାର୍ଟଅପ୍ ଓଡ଼ିଶା ମିଳିତ ଉଦ୍ୟମରେ ଏକ ରାଜ୍ୟସ୍ତରୀୟ ଦୁଇଦିନିଆ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଏହା ଆସନ୍ତା ଜୁଲାଇ 2 ଏବଂ 3 ତାରିଖରେ ଷ୍ଟାର୍ଟଅପ୍ ଓଡ଼ିଶାର ଭୁବନେଶ୍ୱର ଅଫିସ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହେବ। ଓଡ଼ିଶାର ସମସ୍ତ ସରକାରୀ ଏବଂ ବେସରକାରୀ ଡିପ୍ଲୋମା ବୈଷୟିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିବେ ବୋଲି ଓପେସାର ସାଧାରଣ ସମ୍ପାଦକ ଇଞ୍ଜିନିୟର ସରୋଜ କୁମାର ସାହୁ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ରାଜ୍ୟସ୍ତରୀୟ କୁଇଜ୍ ପ୍ରତିଯୋଗିତାକୁ ଓଡ଼ିଶା ସରକାରଙ୍କ ଡିପ୍ଲୋମା ବୈଷୟିକ ଶିକ୍ଷା ଏବଂ ଦକ୍ଷତା ବିଭାଗର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ପିଲାଙ୍କ ଭିତରେ ଗୋଟେ ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି କରିବା ପାଇଁ, ପିଲାଙ୍କ ଭିତରେ ଯେଉଁ ସମ୍ପର୍କ ରକ୍ଷା କରିବା ପାଇଁ, କାରଣ ଆପଣ ଓଡ଼ିଶାରେ ପ୍ରାୟ 125, ସରକାରୀ ସ୍ତରରେ ପ୍ରାୟ 38ଟି ପଲିଟେକ୍ନିକ୍ ଅଛି। କିନ୍ତୁ ଆମେ ତାକୁ ଯାହା କିନ୍ତୁ ପିଲାଙ୍କ ଭିତରେ କେବେ ସମ୍ପର୍କ ରହୁନାହିଁ। ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ସହିତ ତାଙ୍କ ଭିତରେ ସମ୍ପର୍କ ସୃଷ୍ଟି କରିବା ପାଇଁ, ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି କରିବା ପାଇଁ ଏଇ ଯେଉଁ ପଲି କୁଇଜ୍ର ହେଇଛି ମୂଳ ଲକ୍ଷ୍ୟ। ଆକୁ ଉଦ୍ଘାଟନ କରିବା ପାଇଁ ନୂଆ କରି ହେଇଥିବା ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ବାବୁଙ୍କୁ, ତାଙ୍କୁ ମଧ୍ୟ ଆମେ ଆମନ୍ତ୍ରଣ କରିଛୁ।
ଏହା ସହ ସମ୍ମାନିତ ଅତିଥି ଭାବରେ ଷ୍ଟାର୍ଟଅପ୍ ଓଡ଼ିଶାର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଡକ୍ଟର ଓମକାର ରାୟ, ଓପେସାର ସଭାପତି ପ୍ରଫୁଲ୍ଲ ସାମଲ, ସାଧାରଣ ସମ୍ପାଦକ ଇଞ୍ଜିନିୟର ସରୋଜ କୁମାର ସାହୁ ପ୍ରମୁଖ ଯୋଗଦେବେ। ଏହି ଦୁଇଦିନିଆ ରାଜ୍ୟସ୍ତରୀୟ କୁଇଜ୍ ପ୍ରତିଯୋଗିତାର ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ଓପେସା ତରଫରୁ 70,000 ଟଙ୍କାର ଅର୍ଥରାଶି ଏବଂ ଷ୍ଟାର୍ଟଅପ୍ ଓଡ଼ିଶା ତରଫରୁ ମାନପତ୍ର ପ୍ରଦାନ କରାଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓପେସା ତରଫରୁ ସଭାପତି ପ୍ରଫୁଲ୍ଲ ସାମଲ ଘୋଷଣା କରିଛନ୍ତି।
2 ଆଉ 3 2 ଦିନ ଧରି ଓଡ଼ିଶା ପ୍ରାଇଭେଟ୍ ଇଞ୍ଜିନିୟରିଂ ସ୍କୁଲ ଆସୋସିଏସନ୍ ତରଫରୁ ଆମେ ପଲି କୁଇଜ୍ 2022 ପ୍ରତିଯୋଗିତା ଆୟୋଜନ କରିବାକୁ ଯାଉଛୁ। ଓଡ଼ିଶା ଷ୍ଟାର୍ଟଅପ୍, ଯେଉଁଟା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ, ତାର ସହାୟତାରେ ବା ସେମାନେ ହେଉଛନ୍ତି କୋ ହୋଷ୍ଟ ଏ ପ୍ରତିଯୋଗିତା। ଏ 2 ଦିନ ଧରିକି ଯେଉଁ ପ୍ରତିଯୋଗିତା ହେବ, ତାର ମୁଖ୍ୟ ବିଷୟବସ୍ତୁ ହେଉଛି ଇଞ୍ଜିନିୟରିଂ, ଇନୋଭେସନ୍ ଆଉ ଏଣ୍ଟରପ୍ରିନରସିପ୍। ଏଇ ତିନୋଟି ବିଷୟବସ୍ତୁ ଉପରେ ଏ କୁଇଜ୍ ପ୍ରତିଯୋଗିତା କରାଯାଉଛି।
ଓଡ଼ିଶାର ସମଗ୍ର ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ ସ୍କୁଲର ସବୁ ଷ୍ଟୁଡେଣ୍ଟମାନଙ୍କୁ ଏକାଠି କରିବୁ ଗୋଟେ ମଞ୍ଚରେ। ସେଠି ଆମେ ଗୋଟେ ପଲି କୁଇଜ୍ କରୁଛୁ, ଯେଉଁଟାରେ କି ଏଣ୍ଟରପ୍ରିନରସିପ୍ ଉପରେ କୋଶ୍ଚିନ୍ସ ଆସିବ, ଇଞ୍ଜିନିୟରିଂ ଉପରେ ଆସିବ, ସାଇନ୍ସ ଉପରେ ଆସିବ, ସ୍ପୋର୍ଟସ୍ ଉପରେ ଆସିବ, ଜେନେରାଲ ନଲେଜ ଉପରେ ଆସିବ। ଏଇଟା କରିବା କାରଣ ହେଲା ପିଲାମାନଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ କରିବା, ପ୍ୟାରେଣ୍ଟସମାନଙ୍କୁ ଗୋଟେ ମେସେଜ୍ ଯିବ ଯେ ନାଇଁ, ଗୋଟେ ପଲିଟେକ୍ନିକ୍ ଗୋଟେ ଅଛି, ଗୋଟେ କିଛି ଜିନିଷ ଯେଉଁଥିରେ କି ସରକାରୀ ବେସରକାରୀ ସ୍କୁଲର ସମସ୍ତେ ଗୋଟେ ଜାଗାରେ ଗୋଟେ ମଞ୍ଚରେ ଅଛନ୍ତି। ସେଥିରେ ଆମର ସରକାରୀ ଅନୁଷ୍ଠାନର ବି ଅଫିସରମାନେ ବି ଆସିବାର ତାଙ୍କର ଅନୁମୋଦନ ଦେଇଦେଇଛନ୍ତି, ମିନିଷ୍ଟର ବି ଆସୁଛନ୍ତି। ତ ମୁଁ ଭାବୁଛି ଏଇଟା ପ୍ରଥମ ଥର ଆମେ କରୁଛୁ, ନିଶ୍ଚିତ ଗୋଟେ ସକ୍ସେସ୍ ହେବ, ଗୋଟେ ଭଲ ମେସେଜ୍ ସୋସାଇଟିକୁ ଫେଲେଇବ ଯେ ନାଇଁ, ଗୋଟେ ପଲିଟେକ୍ନିକ୍ ଆସୋସିଏସନ୍ ଯେଉଁଟା ଅଛି, ପଲିଟେକ୍ନିକ୍ ଏଜୁକେସନ୍ ଯେଉଁ ଅଛି, ଏ ପଲିଟେକ୍ନିକ୍ ଏଜୁକେସନ୍ରେ ନିଶ୍ଚିତ ଭାବେ ଆର ଫାଇଦା ଅଛି, ଯେଉଁଥିରେ କି ପ୍ୟାରେଣ୍ଟସ୍ ମାନେ ନିଶ୍ଚିତ ଛୁଆମାନଙ୍କୁ ଏଥିରେ ପଢ଼ାଇବା ପାଇଁ ଇଣ୍ଟରେଷ୍ଟ ହେବ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, 32speak.in।